ଏଇରେ ହେ, ତମେ କଣ ଏମିତି ହଉଛ? ଇରେ, ମମତା ବାନାର୍ଜୀ ହାରିଲା କି ମୋଦି ଜିତିଲା, ଆଦେହରେ କିଛି ଅଛି କଣ? ୱେଷ୍ଟବେଙ୍ଗଲ ଡେଭଲପମେଣ୍ଟ ହେଇନଥିଲା, ଇଏ ମୋଦି ଆସିଲା ପରେ ଡେଭଲପମେଣ୍ଟ ହବ? ତମେ ଓଡିଶାରେ କଣ ଏମିତି ବାଇକ୍ ବାଡେଇ କଚାଡି ହଉଛ? ଓଡିଶାଟା କଣ ୱେଷ୍ଟବେଙ୍ଗଲ ଠାରୁ ଭାରି ଡେଭଲପମେଣ୍ଟରେ ଅଛି? ହଁ, ଆରେ ତମେ ଏମିତି ବାଡେଇ କଚାଡି ହଉଛ ଯେମିତି ସତରେ ମାନେ ଯେମିତି କି ଏଇ ନିର୍ବାଚନ ଫଳାଫଳଟା ଆସିଗଲା ପରେ ସତରେ ଭାବୁଛନ୍ତି ମାନେ ସବୁ କିଛି ଏବେଠୁ ଆରମ୍ଭ ହବ। ଆରେ ଭାଇ, ୱେଷ୍ଟବେଙ୍ଗଲ କେବେଠୁ ଡେଭଲପମେଣ୍ଟ ହେଇଛି? କେବେଠାରୁ ଡେଭଲପମେଣ୍ଟ ହେଇଛି? ଏମିତି ହୁଅନି। ଆଉ ଗୋଟେ କଥା କହିବି, ଏ ଯୋଉ ଭୋଟ ଦବା ଲୋକ ମଣିଷ, ଭୋଟରେ ଯୋଉ ଇଲେକ୍ସନରେ ଛିଡା ହେଇଛି ସେ ବି ମଣିଷ, ଯୋଉ ଭୋଟ ଯିଏ ଗଣତି କରୁଛି ସିଏ ବି ମଣିଷ, ଭୋଟ ଯୋଉଥିରେ ମଣିଷ ଦବେଇଛନ୍ତି ସେଇଟା ବି ମଣିଷ ତିଆରି କରିଥିବା ଗୋଟେ ମେସିନ। ଆରେ ଆଜି ବି ଗୋଟେ ଗରିବ ଲୋକ ଆକାଉଣ୍ଟରୁ ହେଲା କିଛି ସାଇବର କ୍ରାଇମ ବାଲା ଅଛନ୍ତି, 5,000 10,000 ଲୁଟି ନଉଛନ୍ତି। ମୋଦି ସରକାର କଣ ଏଣ୍ଟାୟାର ଇଣ୍ଡିଆନରେ ଇଣ୍ଡିଆର କୌଣସି ସିଷ୍ଟମ ନାହିଁ, ତାଙ୍କୁ ଧରି ପାରୁନି। ଆଜି ବି ଫେକ୍ ହଉଛି। ତାପରେ ତମେ କଣ କହୁଛ, ସେ ଯୋଉ ଭୋଟର ଯୋଉ ମେସିନଟା, ସେ ମେସିନଟା ସହିତ କେହି ଛେଡ଼ଖାନି କରିପାରିବେନି? ଆରେ ଭାଇ, ଗୋଟେ କଥା ମାଇଣ୍ଡରେ ରଖ, ଯେତେବେଳେ ଯୋଉ ପାର୍ଟି ପାଖରେ ପଇସା ଅଛି ସେଇ ପାର୍ଟିର ହିଁ ୱିନ୍ ହବ, ବାସ୍, ଆଉ କିଛି ରଖନି। ମନେ ରଖ, ଶିବ ଠାକୁର ଯଦି ଆସିକିରି ଭୋଟ ଗଣନ୍ତେ ନା, କି ଶିବ ଠାକୁର ସେ ମେସିନ୍ ନେଇକି ରଖିଥାନ୍ତେ ନା, ମୁଁ କହିଥାନ୍ତି ଏ ସବୁ କିଛି ମଣିଷ ଅପରେଟ କରୁଛି। ଏ ଦୁନିଆର ପ୍ରତ୍ୟେକଟି ଜିନିଷର ଦାମ ଅଛି। ତ ତମେ ଏତେ ବାଡେଇ କଚାଡି ହୁଅନି। ଯଦି ବାଡେଇ କଚାଡି ହେଇକି ଯୋଉଭଳିଆ ହଉନ, କେତେଟା ମୂଲିଆ ଅଛ ସେ ବାଡେଇ କଚାଡି ହଉଛ, ତ ତମେ ଭାଇ ଟିକେ ମୁଣ୍ଡରେ କିଛି ରଖି ବାଡେଇ କଚାଡି ହୁଅ ନା।